ରାଜ୍ୟ ସରକାର ଏକ ବଡ଼ ସ୍ପଷ୍ଟୀକରଣ ରଖିଛନ୍ତି ଯେ 18 ତାରିଖ ଦିନ ଯେଉଁ ମାମଲାର ଶୁଣାଣି କରାଯାଇଥିଲା, ସେଥିରେ କେଉଁ ଦିଗରେ ରାଜ୍ୟ ସରକାର ନିଜର ମତ ରଖିଥିଲେ ଏବଂ ରାଜ୍ୟ ସରକାର ସ୍ପଷ୍ଟ କରୁଛନ୍ତି ଯେ 18/6/2020ରେ ଯେଉଁ ମାମଲା ଦାୟର କରାଯାଇଥିଲା, ସେଥିରେ ଲକ୍ଷାଧିକ ଭକ୍ତଙ୍କ ସମାଗମର ଦିଗ ରହିଥିଲା, କାହିଁକିନା ଓଡ଼ିଶାର ଗ୍ରାମ ପଞ୍ଚାୟତ ସ୍ତରରେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ରଥଯାତ୍ରା ଆୟୋଜନ ହୋଇଥାଏ ଏବଂ ଏଥିରେ ଭିଡ଼ ରହିବାର ଆଶଙ୍କା ମଧ୍ୟ ରହିଛି। ତେବେ 5 ଲକ୍ଷ ଲୋକ ଯେଉଁମାନେ ପ୍ରବାସୀ ଓଡ଼ିଆ, ସେମାନେ ଏହାରି ଭିତରେ ଓଡ଼ିଶାକୁ ଫେରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଜୁନ୍ ମାସ ଶେଷ ସୁଦ୍ଧା ନିଜର କ୍ୱାରେଣ୍ଟିନ୍ ଅବଧିକୁ ଶେଷ କରିବେ। ଏହାରି ଭିତରେ ମନସୁନ୍ ବା ମୌସୁମୀ ଆସିଯାଉଛି, ଯେଉଁଥିପାଇଁ କୋଭିଡ-19ର ସଂକ୍ରମଣ ବଢ଼ିବାର ଆଶଙ୍କା ଜୁନ୍ ଓ ଜୁଲାଇ ମାସରେ ସର୍ବାଧିକ ରହିଥିବା ନେଇ ରାଜ୍ୟ ସରକାର ନିଜ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଏହି ମହାମାରୀ ବିଶ୍ୱରେ ଏବଂ ପୁରା ଦେଶରେ ମଧ୍ୟ ଚିନ୍ତା ସୃଷ୍ଟି କରିଛି। ବିଶ୍ୱରେ ବହୁ ସଂଖ୍ୟାରେ ଲୋକଙ୍କ ଜୀବନ ଯାଇଛି, ଯେତେବେଳେ କିନ୍ତୁ ଓଡ଼ିଶାରେ ଏହାକୁ ଠିକ୍ ଭାବରେ ନିୟନ୍ତ୍ରଣ କରାଯାଇଛି। କିନ୍ତୁ ଏଭଳି ସ୍ଥିତିରେ ଯଦି କୌଣସି ବଡ଼ ସମାବେଶ ହେଉଛି, ସେତେବେଳେ ବହୁ ଲୋକଙ୍କର ମୃତ୍ୟୁବରଣ କରିବାର ଆଶଙ୍କା ଏବଂ ଏହାଦ୍ୱାରା ଅଧିକ ମାତ୍ରାରେ ଗୁରୁତର ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଯେଉଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଥିଲା ଯେ 18 ତାରିଖ ଦିନ ଯେଉଁ ମାମଲାର ଶୁଣାଣି କରାଯାଇଥିଲା, ସେଥିରେ କୁହାଯାଇଥିଲା ଯେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ ଏବଂ ସେହି ଦିଗରେ ମାମଲାର ଶୁଣାଣି ହୋଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ସେ ନେଇ ସ୍ପଷ୍ଟୀକରଣ ରଖୁଛନ୍ତି ଏବଂ କହିଛନ୍ତି ଯେ 18/6/2020ର ଯେଉଁ ମାମଲା ରହିଥିଲା, ସେଥିରେ ହଜାର ହଜାର ରଥଯାତ୍ରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ, ଏମିତିକି ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ହେବାର ନଜିର ରହିଛି। ଏଣୁ ଏଥିପାଇଁ ବହୁ ଲକ୍ଷ ଲୋକଙ୍କର ସମାଗମ ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ 5 ଲକ୍ଷରୁ ଅଧିକ ଲୋକ ଆପାତତଃ ଓଡ଼ିଶା ଫେରିଛନ୍ତି, ପ୍ରବାସୀ ଯେଉଁମାନଙ୍କର କ୍ୱାରେଣ୍ଟିନ୍ ଅବଧି ଜୁନ୍ ଶେଷ ସୁଦ୍ଧା ଶେଷ ହେବ। ଏଭଳି ସ୍ଥିତିରେ ଯଦି କୋଭିଡ-19 ସଂକ୍ରମଣକୁ ଆକଳନ କରାଯାଏ, ଜୁନ୍ ଓ ଜୁଲାଇ ମାସରେ ମୌସୁମୀ କାରଣରୁ ଏହାର ପ୍ରଭାବ ଅଧିକ ରହିପାରେ। ବିଶ୍ୱରେ ବହୁ ଲୋକଙ୍କ ଜୀବନ ନେଇଛି କୋଭିଡ-19 ଏବଂ ଏଭଳି ସ୍ଥିତିରେ ରାଜ୍ୟ ସରକାର ଠିକ୍ ଭାବରେ ଏହାକୁ ନିୟନ୍ତ୍ରଣ କରିଛନ୍ତି। ମୋଟାମୋଟି ଭାବରେ ଇଏ ଗୋଟେ ବଡ଼ ଦିଗ ରହୁଛି। ସ୍ୱୟଂପ୍ରକାଶ ମହାପାତ୍ର, ଆମ ଇନପୁଟ ଏଡିଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ୱୟଂପ୍ରକାଶ, ଏହି ସ୍ପଷ୍ଟୀକରଣ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆଣୁଛି ଯେ 18/6/2020ର ମାମଲା ଯାହା ଥିଲା ଏବଂ ଆସନ୍ତାକାଲି ଯେଉଁ ମାମଲାର ଶୁଣାଣି ହେବ, ତା ଭିତରେ ଗୋଟିଏ ଫରକ ରହୁଛି କି?
ଦେଖନ୍ତୁ ଅଭିନବ, ଫରକ ରହିଛି ବୋଲି ଏକ୍ଜାକ୍ଟଲି ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି ଆସନ୍ତାକାଲିର ଏଇ ଶୁଣାଣି ଉପରେ, ଯେତେବେଳେ ଜଣିକିଆ ବେଞ୍ଚରେ ଏହାର ଶୁଣାଣି ଆସନ୍ତାକାଲି ଆରମ୍ଭ ହେବ। ଦିନ 11ଟା ବେଳେ ଏହି ମାମଲାର ଶୁଣାଣି ରହିଛି। ବଡ଼ କଥା ଆସୁଛି, ଗଜପତି ମହାରାଜ ଯେଉଁ ଚିଠି ଲେଖିଥିଲେ 20 ତାରିଖରେ ରାଜ୍ୟ ସରକାରଙ୍କୁ, ଯେଉଁଥିରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଏଇ ମାମଲା ଯାହା ରହିଛି ସେଥିରେ ଲଢିବା ପାଇଁ ଏବଂ ଆପ୍ରୋପ୍ରିଏଟ ଷ୍ଟେପ ନେବା ପାଇଁ, ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଜଣାଇଥିଲେ। ଆଉ ତାପରେ ରାଜ୍ୟ ଆଇନ ବିଭାଗର ଗୋଟିଏ ପ୍ରେସ ରିଲିଜ ଆସିଛି, ଯେଉଁ ପ୍ରେସ ରିଲିଜରେ ସ୍ପଷ୍ଟ ଭାବରେ କୁହାଯାଇଛି, ଯେଉଁ ଅନୁରୋଧ କରିଥିଲେ ଗଜପତି ମହାରାଜ, ତାରି ଆଧାରରେ ଆଇନର ପରିଧି ଯାହା ରହିଛି ସେ ପରିଧି ଭିତରେ ହିଁ ରହି ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବେ ଏବଂ ରିଟ୍ ପିଟିସନର ଯେତେବେଳେ ଶୁଣାଣି ଆରମ୍ଭ ହେବ, ସେ ଅନୁସାରେ ଆଇନର ଯୋଉ ତମାମ ଦିଗ ଗୁଡ଼ିକ ରହିଛି ସେ ଦିଗ ଗୁଡ଼ିକ ଅନୁଯାୟୀ ସରକାର ପଦକ୍ଷେପ ନେବେ। ବଡ ପ୍ରଶ୍ନ ଆସୁଛି, ଏହା ପୂର୍ବରୁ ରାଜ୍ୟ କ୍ୟାବିନେଟରେ ଯେହେତୁ ପ୍ରସ୍ତାବ ପାରିତ ହୋଇଯାଇଥିଲା ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରହିଛି ତାକୁ ପାଳନ କରିବା ପାଇଁ, ତେଣୁ ଆସନ୍ତାକାଲିର ଯୋଉ ଶୁଣାଣି ସମୟରେ ରାଜ୍ୟ ସରକାର ପୂର୍ବବତ ଯୋଉ ଆଭିମୁଖ୍ୟ ତାଙ୍କର ପୋଷଣ କରିଥିଲେ ସେ ସମାନ ଆଭିମୁଖ୍ୟ ରଖିବେ ନା କିଛି ଭିନ୍ନ ଆଭିମୁଖ୍ୟ ରଖିବେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଯୋଉ ଆଭିମୁଖ୍ୟଟି ରାଜ୍ୟ ସରକାରଙ୍କ ପକ୍ଷରୁ ରଖାଯାଇଥିଲା, ସେଠି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ପ୍ରତ୍ୟେକ ବର୍ଷ ଯୋଉ ରଥଯାତ୍ରା ପାଳନ କରାଯାଏ ତାହା ରାଜ୍ୟର ବିଭିନ୍ନ ସ୍ଥାନରେ, ଏପରିକି ପଞ୍ଚାୟତ ସ୍ତରରେ ମଧ୍ୟ ରଥଯାତ୍ରା ପାଳନ କରାଯାଇଥାଏ, ଯେଉଁଠି ଲକ୍ଷ ଲକ୍ଷ ଲୋକ ସାମିଲ ମଧ୍ୟ ହୋଇଥାନ୍ତି। ଏହି ଅବଧି ଭିତରେ 5 ଲକ୍ଷ ଲୋକ ରାଜ୍ୟ ବାହାରୁ ଆସିଛନ୍ତି, ଖାସ କରିକି ଯୋଉଟା ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ର କଥା କୁହାଯାଉ, ତାମିଲନାଡୁ କଥା କୁହାଯାଉ, ଦିଲ୍ଲୀ କଥା କୁହାଯାଉ, ଏ ତମାମ ରାଜ୍ୟରୁ ବହୁତ ଲୋକ ଗୁଡ଼ିକ ଆସିଛନ୍ତି ଏବଂ ଜୁନ ମାସ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲେ ଆଉ ଏଇ ଜୁନ ମାସର ଅବଧି ମଧ୍ୟରେ ହିଁ ରଥଯାତ୍ରା ପଡୁଛି। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ତାଙ୍କର ଯୁକ୍ତି ସୁପ୍ରିମକୋର୍ଟରେ କିଛି ଏଭଳି ଢଙ୍ଗରେ ରଖିଥିଲେ, ଯେଉଁଠି କୁହାଯାଉଥିଲା ଯେହେତୁ ମନସୁନ ଆସିଛି ଏବଂ ଏହି ସମୟରେ ରାଜ୍ୟ ସରକାରଙ୍କ ପାଇଁ ଜୁନ ଏବଂ ଜୁଲାଇ ମାସ ଗୁରୁତ୍ୱପୂର୍ଣ୍ଣ। ଏଇ ମହାମାରୀ ଯୋଗୁଁ ଲକ୍ଷ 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 ଲୋକଙ୍କର ପ୍ରାଣହାନି ମଧ୍ୟ ଘଟିଛି ଏବଂ ଓଡ଼ିଶା ଏହି ମହାମାରୀକୁ ଯଥେଷ୍ଟ ସଫଳତାର ସହିତ ମୁକାବିଲା କରିଛି, ଯେଉଁଠି ମୋର୍ଟାଲିଟି ରେଟ୍ ବା ମୃତ୍ୟୁ ହାର ଦେଶରେ ସର୍ବନିମ୍ନ ରହିଛି ବା ସବୁଠାରୁ କମ ରହିଛି। ତେଣୁ ଯଦି ଏହି ଅବଧି ଭିତରେ କୌଣସି ପ୍ରକାର ରିଲିଜିୟସ କଂଗ୍ରିଗେସନ ପାଇଁ ଅନୁମତି ଦିଆଯାଏ, ତାହେଲେ ଲୋକମାନଙ୍କ ଭିତରେ ଏହା ଗୋଟିଏ ବଡ଼ ଧରଣର ବିପଦ ତିଆରି କରିବ ଏବଂ ଯାହା ବର୍ତ୍ତମାନ ସମୟରେ ନିୟନ୍ତ୍ରଣରେ ରହିଛି ତାହା କଣ୍ଟ୍ରୋଲ ବାହାରକୁ ଚାଲି ଯାଇପାରିବ। ଏଭଳି ଗୋଟିଏ ଯୁକ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଉପସ୍ଥାପନ କରାଯାଇଥିଲା। କିନ୍ତୁ ଏହି ଯୁକ୍ତି ଭିତରେ ସବୁଠାରୁ ଗୋଟେ ବଡ଼ ଦିଗଟି ଥିଲା, ଯୋଉ ଦିଗ ଉପରେ।
ଉପରକୁ ଗଜପତି ମହାରାଜ ଧ୍ୟାନ ଦେଇଥିଲେ। ସେ ଦିଗଟି ହେଲା ଯେ ରାଜ୍ୟ ସରକାର ବିନା ଭକ୍ତରେ ରଥଯାତ୍ରା କରାଯିବା ନେଇ ଯୁକ୍ତି ବାଢ଼ନ୍ତୁ ଏବଂ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କର ଯେଉଁ ସେଣ୍ଟିମେଣ୍ଟ ରହିଛି ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଆଉ ବଡ ଦିଗଟି ଏହା ଆସୁଛି, ଆସନ୍ତାକାଲିର ରିଟ୍ ପିଟିସନର ଶୁଣାଣି ବେଳେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ରଖିବେ ଏବଂ ସେ ଆଭିମୁଖ୍ୟ ପୂର୍ବ ଆଭିମୁଖ୍ୟ ସହିତ ସମାନ ରହିବ ନା ଭିନ୍ନ ଏକ ଆଭିମୁଖ୍ୟ ରହିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେଉଁ ସୂଚନା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଅନ୍ଦର ମହଲରୁ ଆସୁଛି, ରାଜ୍ୟ ସରକାର ଗତ 18 ତାରିଖର ଶୁଣାଣି ସମୟରେ ଯେଉଁ ଯୁକ୍ତି ରଖିଥିଲେ, ଆସନ୍ତାକାଲି ଶୁଣାଣି ସମୟରେ ଠିକ ସମାନ ଯୁକ୍ତି ରଖିବେ ବୋଲି ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଅଭିନବ।
ସ୍ୱୟଂପ୍ରକାଶ, ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି, ହୁଏତ ସମାନ ଯୁକ୍ତି ରଖିପାରନ୍ତି, କିନ୍ତୁ ଯେତେବେଳେ ମାମଲାର ଆଧାରକୁ ନିଆଯାଏ, କୋର୍ଟ କେବଳ ସେହି ପରିସର ଭିତରେ ହିଁ ମାମଲାର ଶୁଣାଣି କରିପାରିବେ। ଯଦି ମାମଲା କରାଯାଉଛି ଜନସଂଖ୍ୟା ବା କେତେ ଜନସମୁଦ୍ର ତିଆରି ହେବ, କେତେ ଲୋକଙ୍କ ଭିଡ଼ ହେବ, ତାକୁ ନେଇ ଶୁଣାଣି କରିପାରନ୍ତି। କିନ୍ତୁ ଦ୍ୱିତୀୟ ପୁନର୍ବିଚାର ଆବେଦନ କଥା ସାମ୍ନାକୁ ଆସିଲେ ସେଠି ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେ କମ୍ ଲୋକଙ୍କୁ ନେଇ ବା ବିନା ଭକ୍ତରେ କେମିତି ରଥଯାତ୍ରା କରାଯାଇପାରିବ, ସେଇ ଆବେଦନ ଉପରେ ଶୁଣାଣି କରିବେ କି? ଏବଂ ବଡ଼ ଦିଗ ହେଉଛି, ପୂର୍ବ ଆବେଦନ ଏବଂ ବର୍ତ୍ତମାନର ଆବେଦନ ଭିନ୍ନ ଭିନ୍ନ ରହିବ ନା ସମାନ ଆବେଦନ ଉପରେ ଶୁଣାଣି କରାଯିବ?
ଅଭିନବ, ଆସନ୍ତାକାଲିର ଶୁଣାଣି ସବୁଠାରୁ ଗୋଟେ ବଡ ଖବର ଏହା ରହିବ ଯେ ପୂର୍ବରୁ 18 ତାରିଖରେ ଯେଉଁ ରାୟ ଆସିଥିଲା, ସେଇ ରାୟ ସୁପ୍ରିମକୋର୍ଟଙ୍କର ପ୍ରଧାନ ବିଚାରପତିଙ୍କର ନେତୃତ୍ୱରେ ଗଠିତ ହୋଇଥିବା 3 ଜଣିଆ ଖଣ୍ଡପୀଠ ଦେଇଥିଲେ ଏବଂ ଆସନ୍ତାକାଲି ଯେଉଁ ରିଟ୍ ପିଟିସନ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପକ୍ଷରୁ କରାଯାଇଛି, ବିଭିନ୍ନ ଏନଜିଓ ପକ୍ଷରୁ କରାଯାଇଛି, କିଛି ରାଜନୈତିକ ନେତାମାନଙ୍କ ପକ୍ଷରୁ କରାଯାଇଛି, ଏଇ ତମାମ କଥା ଭିତରେ ଓଡ଼ିଶା ବିକାଶ ପରିଷଦ ଭର୍ସେସ ଅଦର୍ସ ଯୋଉ ମାମଲା ଲିଷ୍ଟିଂ ହୋଇଛି, ତାହା ଜଣିକିଆ ଖଣ୍ଡପୀଠଙ୍କର ନିର୍ଦ୍ଧାରଣ କରାଯାଇଛି। ଅର୍ଥାତ୍ ଆସନ୍ତାକାଲି ଯୋଉ ରାୟ ଆସିବ ବା 11ଟା ବେଳେ ଯେଉଁ ଶୁଣାଣି ହବ, ତାହା ପୂର୍ବ 18 ତାରିଖର ଆସିଥିବା ରାୟକୁ ଯେ କାଟ କରି ନୂଆ ରାୟ ଆସିବ, ତାର ସମ୍ଭାବନା ଯଥେଷ୍ଟ କମ ରହିଛି। କାରଣ 3 ଜଣିଆ ଖଣ୍ଡପୀଠଙ୍କର ରାୟକୁ ଜଣିକିଆ ଖଣ୍ଡପୀଠ କେବେ ବି ପରିବର୍ତ୍ତନ କରିପାରିବେ ନାହିଁ। ହୁଏତ ଜଣିକିଆ ଖଣ୍ଡପୀଠ ଏ ମାମଲାକୁ ଗୋଟିଏ ଲାର୍ଜର ବେଞ୍ଚକୁ ପଠାଇ ଦେଇପାରନ୍ତି ଏବଂ ସେ ଲାର୍ଜର ବେଞ୍ଚ ତୁରନ୍ତ ଗଠନ କରାଯାଇ ଶୁଣାଣି କରିବା ଉପରେ ହୁଏତ ଗୁରୁତ୍ୱ ଦିଆଯାଇପାରେ, ଯାହାର ନଜିର ଅତୀତରେ ରହିଛି। ତେଣୁ ସବୁତକ ଯେଉଁ ମାମଲା ରହିଛି, ମୂଳ ମାମଲା ତା ସହିତ ଯେତିକି ସବୁ ମାମଲା କରାଯାଇଛି ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ହଉ କିମ୍ବା ରଥଯାତ୍ରା ପାଳନ କରିବା ପାଇଁ ହଉ, ଏ ତମାମ ମାମଲା ଗୁଡିକ ଯାହା ରହିଛି ତାକୁ ଗୋଟିଏ ଦୃଷ୍ଟିକୋଣରେ ହିଁ ଦେଖାଯାଇ କାଲି ଦିନ 11ଟା ପାଇଁ ମାମଲାକୁ ଲିଷ୍ଟିଂ କରାଯାଇଛି ଆଉ ତାରି ଆଧାରରେ ଶୁଣାଣି ହବ। ହୁଏତ ଆଇଦର ଯୋଉ ପିଟିସନ ଗୁଡିକ ଫାଇଲ କରାଯାଇଛି ତାକୁ ଖାରଜ କରି ଦିଆଯାଇପାରେ, ନଚେତ ଗୋଟିଏ ଲାର୍ଜର ବେଞ୍ଚକୁ ପଠାଇ ଦିଆଯିବ। ଇଏ ହେଉଛି ଦୁଇଟି ଅପସନ, କାରଣ ଲାର୍ଜର ବେଞ୍ଚର ରାୟକୁ କେବେ ହେଲେ ଜଣିକିଆ ଖଣ୍ଡପୀଠ ଓଭରରୁଲ କରିପାରନ୍ତି ନାହିଁ, ଯାହା ବିଧି ବ୍ୟବସ୍ଥା ରହି ଆସିଛି। ତେଣୁ ତାରି ଆଧାରରେ 11ଟା ବେଳର ଶୁଣାଣି ବେଳେ ଆପ୍ରୋଚ କଣ ରହୁଛି, କେଉଁ ପକ୍ଷର କଣ ଆଭିମୁଖ୍ୟ ରହୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ କିଏ ମାମଲା ଲଢୁଛନ୍ତି, ପ୍ରତିପକ୍ଷଙ୍କ ପକ୍ଷରୁ ମାମଲାକୁ ସବୁ କେଉଁମାନେ ପରିଚାଳନା କରୁଛନ୍ତି, 18 ତାରିଖର ଯୁକ୍ତି ସହିତ ଆସନ୍ତାକାଲିର ଯୁକ୍ତିରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ, ଏହାରି ଆଧାରରେ ନିର୍ଣ୍ଣୟ ହେବ ଲାର୍ଜର ବେଞ୍ଚକୁ ଯାଉଛି ନା ମାମଲା ଆସନ୍ତାକାଲି ସେଇଠି ହିଁ ଖାରଜ ହେଉଛି।
ଅର୍ଥାତ୍ ଯଦି ମାମଲା ଖାରଜ ହୋଇଯାଏ, ତେବେ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସିପାରେ ଯେ ରଥଯାତ୍ରା ହୋଇନପାରେ। କିନ୍ତୁ ଯଦି ମାମଲା ଲାର୍ଜର ବେଞ୍ଚକୁ ଯାଉଛି, ସେତେବେଳେ ସ୍ୱୟଂ ପ୍ରକାଶ ଆମେ ଆଶା କରିପାରିବା କି ଯେ ଗୋଟିଏ ନୂଆ ନିଷ୍ପତ୍ତି ଆସିପାରେ ବା କୌଣସି ଗୋଟିଏ ପରିବର୍ତ୍ତନ ଆସିପାରେ?
ସମସ୍ତେ ସେୟା ହିଁ ଆଶା କରୁଛନ୍ତି, ଯେଉଁ ସମୟରେ ରଥଯାତ୍ରା ଆଉ ଠିକ ଦିନକ ପରେ ରହିଛି। କାରଣ ଆପଣ ଯଦି ସେବାୟତଙ୍କର ଆଜି ସନ୍ଧ୍ୟା ସମୟର ସାମ୍ବାଦିକ ସମ୍ମିଳନୀ ଦେଖିଥିବେ, ସେଠି କୁହାଗଲା ଯେ ଆସନ୍ତାକାଲି ରଥକୁ ଆଜ୍ଞାମାଳ ବିଜେ କରାଯିବ ଏବଂ ରଥକୁ ସିଂହଦ୍ୱାର ସାମ୍ନାକୁ ଅଣାଯିବ। ଏହା ପ୍ରତ୍ୟେକ ବର୍ଷର ପରମ୍ପରା ରହିଥାଏ। ଆସନ୍ତାକାଲି ସନ୍ଧ୍ୟା ସମୟରେ ବା ରଥଯାତ୍ରାର ଠିକ ପୂର୍ବ ଦିନ ସନ୍ଧ୍ୟାରେ ତିନି ରଥକୁ ସିଂହଦ୍ୱାର ସାମ୍ନାକୁ ଅଣାଯାଇଥାଏ। ଆଜ୍ଞାମାଳ ବିଜେ ପରେ ଏ ନୀତି ଆସନ୍ତାକାଲି ସମାପନ ହେବ। ତାଠାରୁ ବଡ ଦିଗ ଅଭିନୟ ଆସୁଛି, ଯଦି ଲାର୍ଜର ବେଞ୍ଚକୁ ଯାଉଛି ମାମଲା ଏବଂ ସେଠି କିଛି ଭିନ୍ନ ରାୟ ଆସୁଛି ବା ପୂର୍ବ ରାୟକୁ ବଦଳା ଯାଉଛି, ତାହେଲେ ରଥଯାତ୍ରାର ନୀତିକାନ୍ତି ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ ସେଭଳି ହେବ। କିନ୍ତୁ ଯଦି ଏହା ନ ହଉଛି, ତାହେଲେ ପୁଣି ଥରେ ପରିଚାଳନା କମିଟି ଏବଂ ଛତିଶା ନିଯୋଗ ସାମ୍ନାରେ ସବୁଠାରୁ ବଡ ଆହ୍ୱାନ ରହିବ ଯେ ମନ୍ଦିର ଭିତରେ ନୀତିକାନ୍ତିକୁ କେମିତି ପାଳନ କରାଯିବ। କାରଣ ଇଏ ଗୋଟିଏ ଅସ୍ପଷ୍ଟ ଦିଗ ରହିଛି, ଯେଉଁ ଦିଗ ଉପରେ କିଛି ବି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହିଁ। ସେବାୟତଙ୍କର ମତ ସ୍ପଷ୍ଟ ରହିଛି ଯେ ଯେହେତୁ ସେଭଳି କୌଣସି ନଜିର ନାହିଁ, ଠାକୁର ଯେତେବେଳେ ମନ୍ଦିର ଭିତରେ ଥାଆନ୍ତି ସେଇ ସମୟରେ ରଥଯାତ୍ରାକୁ କେଉଁଭଳି ଭାବରେ ପାଳନ କରାଯାଏ ମନ୍ଦିର ଭିତରେ ଏଭଳି କୌଣସି ନଜିର ନାହିଁ ବା ଏଭଳି କୌଣସି କାଗଜପତ୍ର ବା ଦସ୍ତାବିଜ ନାହିଁ। ସେ ଦୃଷ୍ଟିକୋଣରୁ ଯଦି ଖାରଜ ହଉଛି, ତାହେଲେ ପରିଚାଳନା କମିଟି ଏବଂ ଛତିଶା ନିଯୋଗ ସାମ୍ନାରେ ବଡ ଆହ୍ୱାନ ରହିବ। ନଚେତ ଯଦି ଲାର୍ଜର ବେଞ୍ଚ ଯାଉଛି, ତାହେଲେ ଲାର୍ଜର ବେଞ୍ଚର ଶୁଣାଣି ଉପରେ ସବୁଠାରୁ ବଡ ନଜର ରହିବ। କାରଣ ଲାର୍ଜର ବେଞ୍ଚ ଏତେ କମ ସମୟରେ ବସି ଶୁଣାଣି କରିବା ହୁଏତ ଏଭଳି ଗୋଟିଏ ଦିଗ ରହିଛି ଯେଉଁ ଦିଗ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ଆମେ ଦେଖିଛେ ଅତୀତରେ ସୁପ୍ରିମକୋର୍ଟ ରାତିରେ ମଧ୍ୟ ବସିଛି, ଅନେକ ମାମଲାର ଶୁଣାଣି ବି ହୋଇଛି। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଆଶା କରିବେ ଯେ ଗୋଟେ ଭଲ ସଂକେତ ସୁପ୍ରିମକୋର୍ଟରୁ ଆସିବ ବୋଲି।
ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ। ନିଶ୍ଚିତ ଭାବରେ ସମସ୍ତ ଜଗନ୍ନାଥ ପ୍ରେମୀ ଆଶା କରିବେ ଯେ ଗୋଟିଏ ଭଲ ସଂକେତ ଆସିପାରେ, କାହିଁକି ନା ଗୋଟିଏ ଭିନ୍ନ ବାତାବରଣ ବର୍ତ୍ତମାନ ସମୟରେ ଓଡ଼ିଶାରେ, ଦେଶରେ ଏବଂ ବିଶ୍ୱରେ ରହିଛି। ଏଭଳି ସ୍ଥିତିରେ ଶ୍ରୀ ଜଗନ୍ନାଥଙ୍କର ସବୁଠାରୁ ବଡ଼ ପର୍ବ ରଥଯାତ୍ରା ପ୍ରସଙ୍ଗରେ ଶୁଣାଣି ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କରିଥିଲେ ଆମର ଇନପୁଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର।